ଏଇ ଯେଉଁ ଗ୍ରାଣ୍ଡ ଓପନ୍ ହେଇଛି, ସେଟା ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କି କେତେ ବହୁତ ବଢ଼ିଆ ଭାବେ ଗୋଟେ ଗ୍ରାଣ୍ଡ ଓପନିଂ କରିଛନ୍ତି ସଞ୍ଜୟ ସାର୍ଙ୍କର। ଏଇଟା ଯେଉଁ ନୂଆ ରି ଓପନ୍ ହେଇଛି ଆଉ ଧନତେରସ ଆଗକୁ ଆସୁଛି, ସମସ୍ତଙ୍କର ବହୁତ ଇଚ୍ଛା ଥାଏ ଧନତେରସରେ ଗୋଲ୍ଡ କିଣିବା ପାଇଁ। ଆଉ ଝିଅମାନଙ୍କ ମାନେ କହିବାକୁ ଗଲେ ତ ଗୋଲ୍ଡ ସମସ୍ତଙ୍କ ଫେଭରେଟ୍ ଆଣ୍ଡ ମୋର ବି ବହୁତ ଫେଭରେଟ୍। ଆଣ୍ଡ ମୁଁ ଏଠିକି ଆସିକି ଅଲରେଡ଼ି ଦେଖି ସାରିଲିଣି କି ସେମାନଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠିକି ଅଛି। ମୁଁ ତ ଡେଫିନେଟଲି ଆଜି ଆସିଛି ଆଉ ଆଗକୁ ବି ଆସିବି ଆଣ୍ଡ I Hope କି ସମସ୍ତଙ୍କୁ ୟାଙ୍କର କଲେକ୍ସନ୍ ଗୁଡ଼ା ବହୁତ ହି ଭଲ ଲାଗିବ। ଆଣ୍ଡ ଏଠିକି ଆସିକି ବହୁତ ଖୁସି ଲାଗୁଛି, ତାଙ୍କର ମାହୋଲ ବି ବହୁତ ଭଲ, ତାଙ୍କ ସବୁ ଷ୍ଟାଫ୍ ମାନେ ବି ବହୁତ ଭଲ। ସୋ ଆଶା କରୁଛି କି ଧନତେରସ ପୂର୍ବରୁ ଏଇ ଯେଉଁ ରି ଓପନିଂ ହେଇଛି ଏଠି, ତ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିବ ଆଉ ମଲ୍ଲିକା ଜୁଏଲର୍ସରୁ ଲୋକମାନେ ବହୁତ ଭଲ ଭଲ କଲେକ୍ସନ୍ ଆଉ ବହୁତ ଭଲ ପ୍ରାଇସ୍ରେ ଏଠୁ ନେଇପାରିବେ।
ଯେହେତୁ ପୁରୁଣା ସୋରୁମ୍ ଥିଲା, ପୁଣି ରିଓପନ୍ ହେଇଛି ବଡ଼ କରି ଆଉ ଟିକେ।
ହଁ, ପୁରୁଣା ସୋରୁମ୍ ଥିଲା, ଏବେ ରିଓପନ୍ କରିକି ସଞ୍ଜୟ ସାର୍ ଆଉ ଗୋଟେ ତାଙ୍କର ବଡ଼ ସୋରୁମ୍ ଷ୍ଟାର୍ଟ କରିଛନ୍ତି। ସୋ ତାଙ୍କର ସେ ବିଗ୍ ଡ୍ରିମ୍ ନେଇକି ଆସିଛନ୍ତି ଆଉ ଥରେ ଗୋଟେ ରିଓପନ୍ କରିକି। ସୋ ମୁଁ ଆଶା କରୁଛି କି ଲୋକମାନଙ୍କର ବି ଡ୍ରିମ୍ ଥାଏ, ଆମେ ଏଇ କଲର୍, ଏଇ ଗୋଲ୍ଡ କିଣିବୁ, ଏଇ ଜୁଏଲାରୀ କିଣିବୁ। ତ ସେଇ ଯେଉଁ ତାଙ୍କ ନୂଆ ବିଗ୍ ଡ୍ରିମ୍ ଆରମ୍ଭ କରିଛନ୍ତି, ସେ ତାଙ୍କ ନୂଆ ବିଗ୍ ଡ୍ରିମ୍ରେ ଅଲଗା ଲୋକମାନଙ୍କର ଡ୍ରିମ୍ ବି ଫୁଲଫିଲ୍ କରିପାରିବେ।
Thank you, thank
ସେପଟେ ଯାଇକି।
ନିଶ୍ଚୟ ନିଶ୍ଚୟ କିଣିବିନି କ'ଣ ପାଇଁ? ଧନତେରସରେ ମୋର ବି ଗୋଲ୍ଡ ବହୁତ ଫେଭରେଟ୍ ଆଣ୍ଡ ଧନତେରସ ଆଗକୁ ଆସୁଛି, ଯେତେବେଳେ କୁହାଯାଏ ନା ଧନତେରସ ଦିନ ଗୋଲ୍ଡ କିଣିବା, ସୁନା କିଣିବା କଥା, ତ ମୁଁ ଡେଫିନେଟଲି ଧନତେରସ ଦିନ ଆସିବା ଗୋଲ୍ଡ କିଣିବି।
ସଞ୍ଜୟ କୁମାର ବର୍ମା। ଆମର ମଲ୍ଲିକା ଜୁଏଲର୍ସ ନାଁରେ ଆମର ଏଇ ସପ୍ ଅଛି। ଆମର ହେଇଗଲାଣି 19 ବର୍ଷ ଏ ସୋରୁମ୍କୁ। ବର୍ତ୍ତମାନ ଆମର ଆଜି ରିନାଗୁରେସନ୍ ହେଇଛି। ଆମେ ଆଗେ ଅଧା ଦୋକାନ ଥିଲା ଆମର, ଏବେ ବଡ଼ ସୋରୁମ୍ ହେଇଯାଇଛି। ଆଉ ସେଇଟା ମୋର ପରିଚୟ। ଆଉ
ସାର୍, ଏବେ ଯେଉଁ ଜୁଏଲାର୍ସ ଉପରେ ବହୁତ ସାରା ମାର୍କେଟ ହେଲାଣି, ଜୁଏଲାର୍ସ ଦୋକାନ ହେଲାଣି, ଆପଣଙ୍କର କ'ଣ ଫାଇଦା ରହିବ ଆଉ କ'ଣ ଦୀପାବଳି ସ୍କିମ୍ ଅଛି?
ଫାଇଦା ଆଜିକାଲି ସାର୍ ଆଜ୍ଞା କିଛି ନାହିଁ। ଆମର 916 ହଲମାର୍କ ପ୍ୟୁରିଟି, ଆଉ ଆମେ ତା ତଳକୁ ଆମେ କିଛି ମାନେ କ୍ୟାରେଟ୍ ଆମେ ରଖୁନୁ। Only for 916 hallmark.
ଆଉ ଦୀପାବଳି ଅଫର୍ କ'ଣ ରଖିଛନ୍ତି?
ଦୀପାବଳି ଅଫର୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆମର 579 ଆଜି ମେକିଂ ଚାର୍ଜ ଆମର ଯେଉଁଟା ପର୍ ଗ୍ରାମ ଫ୍ଲାଟ୍ ଡିସକାଉଣ୍ଟ ଅଛି, ଆଉ ଦୀପାବଳି ପର୍ଯ୍ୟନ୍ତ ଏଇଟା ରହିବ। ଆମର ଆଜିଠୁ ଷ୍ଟାର୍ଟ ହେଇଯାଇଛି।
କଷ୍ଟମର୍ସ ମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ସାର୍ ଏଇ କଥା କି ପ୍ୟୁରିଟିକୁ ଆଉ ଆମର ଡିଜାଇନକୁ ଆଉ ଆମର ମେକିଂ ଚାର୍ଜକୁ, ରେଟ୍କୁ ଭ୍ୟାରି କରିକି ଯେକୌଣସି ସୋରୁମ୍ରେ ଆପଣ ନିଅନ୍ତୁ ଜିନିଷ, କିନ୍ତୁ ସବୁ ଜିନିଷ ଭ୍ୟାରି କରିକି ନିଅନ୍ତୁ।